ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିଥାନ୍ତି। ସୁନ୍ଦର ଭାବରେ ସେମାନେ ଗଲା 5 ଦଶନ୍ଧି ଧରି କରିଆସିଛନ୍ତି ଏବଂ ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ବୈଷୟିକ ଦଳ ଅଛନ୍ତି ବା ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛନ୍ତି ତାଙ୍କର ଏବଂ ଏଏସ୍ଆଇର ସର୍ବୋଚ୍ଚ ଯେଉଁମାନେ ବୈଷୟିକ ବିଶେଷଜ୍ଞମାନେ ଅଛନ୍ତି ତାଙ୍କର ବୈଠକ ହେଇଥାଏ। ଏବଂ ଏବେ ଯେହେତୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ତାଙ୍କର ଜନ୍ମବେଦୀକୁ ଯାଇଛନ୍ତି, ଏହି ସମୟ ଭିତରେ ଆମେ କିଛିଟା ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ଗର୍ଭଗୃହର କରିବାକୁ ଥାଏ ଏହି ସମୟରେ ହିଁ କରିଥାଉ, ଆଉ ଆମକୁ ସୁଯୋଗ ମିଳେ ନାହିଁ। ତେଣୁ ସେଥିପାଇଁ ଆଜି ଆମେ ସେଇ ଯୁଗ୍ମ ବୈଠକ କରିଥିଲୁ, ଯେଉଁଥିରେ କି ଏଏସ୍ଆଇ ଏବଂ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟ, ଯିଏକି ଡାଇରେକ୍ଟର CBRI ଆଗରୁ ଥିଲେ, ତା ସହିତ IIT, CSIR ଇନଷ୍ଟିଟ୍ୟୁସନ୍ସର ବିଭିନ୍ନ ବିଶେଷଜ୍ଞ ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁମାନେ ପୂର୍ବତନ ଏବଂ ବର୍ତ୍ତମାନର ଯେଉଁମାନେ ଯନ୍ତ୍ରୀ ଗୁଡ଼ିକ ଅଛନ୍ତି, ବହୁତ ସର୍ବୋଚ୍ଚ ଯନ୍ତ୍ରୀ ପାହ୍ୟାର, ସେମାନେ ଆମକୁ ପରାମର୍ଶ ଦେଇଥାନ୍ତି। ଏଏସ୍ଆଇର ମଧ୍ୟ ଯିଏ ଡାଇରେକ୍ଟର କନଜରଭେସନ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ତାଙ୍କର ପରାମର୍ଶ ଅନୁଯାୟୀ ଆମେ ଆଗତୁରା ପ୍ରସ୍ତୁତିକରଣ କରିସାରିଛୁ ଏବଂ ତତ୍କ୍ଷଣାତ୍ ଏଇ ଯେଉଁ 7-8 ଦିନ ଆମକୁ ସମୟ ମିଳୁଛି, ଏହି ସମୟରେ ସେଇ ସଂରକ୍ଷଣ କାର୍ଯ୍ୟ ଜାରି ରହିବ। କେବଳ ଗର୍ଭଗୃହ ନୁହଁ, ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପର ମଧ୍ୟ ସଂରକ୍ଷଣ ମରାମତି କାର୍ଯ୍ୟ କରାଯିବ। ଯେହେତୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ରରେ ଲାଇଟନିଂ ଆରେଷ୍ଟର ଏବଂ କଣ୍ଡକ୍ଟର ମଧ୍ୟ ଲାଗି ହେଇଛି, ତାର ବି ସେମାନେ ତଦାରଖ କରିବେ, ସମୀକ୍ଷା କରିବେ। ତେଣୁ ବୈଷୟିକ ଦୃଷ୍ଟିକୋଣରୁ ଯାହା ବି କଳିଙ୍ଗ ସ୍ଥାପତ୍ୟରେ ନିର୍ମିତ ଆମ ଶ୍ରୀମନ୍ଦିରର ଯାହା ସୁରକ୍ଷା କାର୍ଯ୍ୟ କରାଯିବା କଥା, ସଂରକ୍ଷଣ କାର୍ଯ୍ୟ କରାଯିବା କଥା, ତାପରେ ସେମାନେ ଆମକୁ ପରାମର୍ଶ ଦେବେ ଏବଂ ତାଙ୍କର ପରାମର୍ଶ ଅନୁଯାୟୀ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଆମେ ପୂର୍ବରୁ ଏଏସ୍ଆଇର ସହମତି ପାଇଥିଲୁ। ସେହି ହିସାବରେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି, ତାକୁ ଖୁବ୍ ସୁନ୍ଦର ଭାବରେ କରାଯାଉଛି ମଧ୍ୟ। ଇତିମଧ୍ୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଜଗମୋହନ ଏବଂ ନାଟମଣ୍ଡପ ବାତାନୁକୂଳିତ ହୋଇସାରିଛି ଏବଂ ରାମ୍ପର ବ୍ୟବସ୍ଥା ମଧ୍ୟ ହୋଇସାରିଛି ଶ୍ରୀଗୁଣ୍ଡିଚା ମନ୍ଦିରରେ ଉତ୍ତର ଦ୍ୱାର ଗୁମୁଟ ଦେଇକି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇକି ରାମ୍ପର ବ୍ୟବସ୍ଥା ହୋଇସାରିଛି ଦିବ୍ୟାଙ୍ଗ ଭକ୍ତ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ବୟସାଧିକ୍ୟ ବ୍ୟକ୍ତିଙ୍କ ପାଇଁ। ତାର ଯାହା ବି SOP ଆମେ ପ୍ରସ୍ତୁତ କରିଛୁ, ତାକୁ ମ୍ୟାନେଜିଂ କମିଟିରେ ଆଲୋଚନା କଲା ପରେ ଚୂଡ଼ାନ୍ତ ଆମେ ତାକୁ କାର୍ଯ୍ୟକାରୀ କରିବୁ। ମୁଁ ତା ଉପରେ ପରେ ପରେ ସୂଚନା ଦେବି। ଏବେ ଖାଲି କହିଦିଏ, ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆମର ଜାରି ରହିଛି, ଇତିମଧ୍ୟରେ ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଛି, ଭିତର ରତ୍ନଭଣ୍ଡାର ମଧ୍ୟ ଗଣତି ଚାଲୁ ରହିଛି ଏବଂ ତାହା ବି ବ୍ୟବସ୍ଥିତ ଢଙ୍ଗରେ ସ୍ୱଚ୍ଛତାର ସହିତ, ନିର୍ଭୁଲ ଭାବରେ, ପୂର୍ଣ୍ଣତାର ସହିତ ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେହି ହିସାବରେ କରାଯାଇଛି। ଏବେ ଆପଣମାନେ ଅବଗତ ଅଛନ୍ତି ଯେ ଶ୍ରୀଅଙ୍ଗରେ ଲାଗି ହୋଇଥିବା କିଛିଟା ରତ୍ନ ଅଳଙ୍କାର, ଯେମିତିକି ଚିତା, ରାହୁରେଖା, ଝୋବା ବା ଶୁଆଥଣ୍ଟିଆ ଯାହା ଅଛି, ତାକୁ ରତ୍ନ ସିଂହାସନରୁ ଯେତେବେଳେ ମହାପ୍ରଭୁମାନେ ସ୍ନାନ ମଣ୍ଡପକୁ ଯାଇଥାନ୍ତି ସେହି ସମୟରେ ତାକୁ ଉଲାଗି କରାଯାଇଥାଏ, ବାହାର କରିଦିଆଯାଇଥାଏ ଏବଂ ପୁଣି ନୀଳାଦ୍ରି ବିଜେ ପରେ ତାକୁ ମହାପ୍ରଭୁମାନଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏବଂ ଚିତା ଲାଗି ଅମାବାସ୍ୟା ପୂର୍ବରୁ। ତେଣୁ ଆମକୁ ବହୁତ କମ୍ ସମୟ ଭିତରେ ସେଇ କିଛି ନିର୍ଦ୍ଦିଷ୍ଟ ରତ୍ନ ଅଳଙ୍କାର ମଧ୍ୟ ଗଣତି ମଣତି କରିବାକୁ ହେବ। ତେଣୁ ଆସନ୍ତାକାଲି ଅର୍ଥାତ୍ ଜୁଲାଇ 19 ତାରିଖରେ ରାଜ୍ୟ ସରକାର ଏକ ଅତିରିକ୍ତ ବ୍ୟବସ୍ଥାବଳୀ ଆମକୁ ଦେଇଛନ୍ତି ଏହାକୁ କରିବା ପାଇଁ। ସେଇ ବ୍ୟବସ୍ଥାବଳୀ ଅନୁଯାୟୀ ଯେଉଁମାନେ ଅଧିକୃତ ସଦସ୍ୟ ଅଛନ୍ତି, ସେବକ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ଜେମୋଲୋଜିଷ୍ଟ, ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍ ଏବଂ ମେମ୍ବର୍ସ, ତାଙ୍କ ଉପସ୍ଥିତିରେ ତାକୁ କରାଯିବ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ।